ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫୋନ୍ ଡାଇଲର ପ୍ୟାଡ଼୍ରେ ଆପଣ କେବଳ ଫୋନ୍ କରିଥାନ୍ତି। ଫୋନ୍ ଡାଇଲର ପ୍ୟାଡ଼୍ରେ ଏମିତି ସିକ୍ରେଟ୍ ସେଟିଂ ଲୁଚି ରହିଛି, ତ କେହି ଜାଣିନାହାନ୍ତି କ'ଣ ସିକ୍ରେଟ୍ ସେଟିଂ ଲୁଚି ରହିଛି। ତ ମୁଁ ଦେଖାଇ ଦେଉଛି ପ୍ରଥମେ। ତ ଦେଖନ୍ତୁ, ଫୋନ୍ ଡାଇଲର ପ୍ୟାଡ଼୍ରେ ମୁଁ ଓପନ୍ କଲି। ତ ଆପଣ ବି ଏମିତି ଫୋନ୍ ଲଗାଉଥିବେ, ବାଲାନ୍ସ ଚେକ୍ କରୁଥିବେ, ସବୁକିଛି କରୁଥିବେ। ତ ମୁଁ ବି ସେମିତି କରୁଛି। ଦେଖନ୍ତୁ, ବାଲାନ୍ସ ଚେକ୍ ମୁଁ କରିଦେଉଛି। ତ ଦେଖିପାରିଲେ, ବାଲାନ୍ସ ଚେକ୍ ମୁଁ କଲି। ତ ଆଉ କ'ଣ ସିକ୍ରେଟ୍ ସେଟିଂ ଲୁଚି ରହିଛି ଦେଖିବା। ତ ମୁଁ ଯଦି 6 ଥର 2 ମାରିଦେଉଛି, ଦେଖନ୍ତୁ, ତ ଏଇ ଜାଗାରେ ସବୁ ଆପ୍ଲିକେସନ୍ ଆସିଯିବ। ତ ଆପଣ ଏହି ଜାଗାରେ ଯାହାକୁ ବି ଲୁଚେଇବାକୁ ଚାହୁଁଛନ୍ତି ଯେକୌଣସି ଆପ୍ଲିକେସନ୍କୁ, ତ ସବୁ ଆପ୍ଲିକେସନ୍ ଏହି ଜାଗାରେ ଲୁଚେଇ ପାରିବେ, ତ କେହି ବି ଜାଣିପାରିବେ ନାହିଁ। ତ କେମିତି କରିବେ, ତ ସେ ବିଷୟରେ ଜାଣିବା ପାଇଁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ସେ ଆପ୍ଲିକେସନ୍କୁ ଓପନ୍ କରିବେ, ଡାଇଲର ପ୍ୟାଡ଼୍। ତ ଏମିତି ଆସିଯିବ। ତ ଆପଣ ଏ ଜାଗାରେ ଆପଣଙ୍କ ହିସାବରେ ଆପଣ ପାସୱାର୍ଡ଼ ଦେଇଦେବେ, କିଛି କୋଡ଼୍ ଦେଇଦେବେ। ତ ମୁଁ ଯେମିତି ଦେଇଦେଉଛି 6ଟା 2, ତ ହେଇଗଲା। ତ ଆଲାଉ କରିଦେବେ। ତାପରେ ଏମିତି ଆସିଯିବ, ଆପଣ ଏ ଜାଗାରେ 6ଟା 2 ଦେଇଦେବେ। ତାପରେ ଦେଖନ୍ତୁ, ନୂଆ ଡିସପ୍ଲେ ଆସିଗଲା। ତ ପ୍ଲସ୍ ଚିହ୍ନ ଦେଖୁଥିବେ, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ, ତ ଏମିତି ଆସିଯିବ। ତ ଆପଣ ଆଉ ଥରେ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ, ତ ଆପଣଙ୍କ ଫୋନ୍ରେ ଥିବା ସବୁ ଆପ୍ଲିକେସନ୍ ଏଇ ଜାଗାରେ ଆସିଯିବ। ତ ଆପଣ ଯାହାକୁ ବି ଲୁଚେଇବାକୁ ଚାହୁଁଛନ୍ତି, ତ ଆପଣ ସିଲେକ୍ଟ କରିନେବେ। ତ ମୁଁ ଗୋଟେ ଆପ୍ଲିକେସନ୍ ସିଲେକ୍ଟ କରିନେଉଛି। ତ ଏ ସିଲେକ୍ଟ କରିନେଲା ପରେ ଗ୍ରୀନ୍ କଲର୍ ଦେଖୁଥିବେ ଇମ୍ପୋର୍ଟ, ତ ସେଇ ଜାଗାରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ସେ ଆପ୍ଲିକେସନ୍ ଯାହାକୁ ସିଲେକ୍ଟ କରିଥିବେ ସେ ଡାଉନଲୋଡ଼୍ ହେବ। ଯେକୌଣସି ଆପ୍ଲିକେସନ୍କୁ ଆପଣ ଲୁଚେଇ ପାରିବେ। ତ ଆପଣ ହୋମ୍ ସ୍କ୍ରିନ୍ରୁ ସବୁ ଡିଲିଟ୍ କରିଦେବେ, ଏ ଜାଗାରେ ଆପଣଙ୍କୁ ଶୋ କରିବ। ତ କେହି ବି ଜାଣିପାରିବେନି ଆପଣଙ୍କର ଆପ୍ଲିକେସନ୍ ଅଛି କି ନାହିଁ। ତ ସବୁ ରଖିଦେବେ। ତ ମୁଁ ଦେଖାଇବା ପାଇଁ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼୍ ଏ ଜାଗାରେ ରଖୁଛି। ତ ଆପଣ ଯଦି ସବୁ ରଖିବେ, ଆପଣ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍କୁ ଆପଣ ଏ ଜାଗାରେ ଲୁଚେଇ ପାରିବେ, ତ କେହି ଜାଣିପାରିବେନି। ତ ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ତ ମୁଁ ଦୁଇଟା ଆପ୍ଲିକେସନ୍ ଏ ଜାଗାରେ ଦେଖିପାରୁଥିବେ। ତ ଏ ଜାଗାରେ ଆପଣ ଏ ଆପ୍ଲିକେସନ୍କୁ ଆପଣ ବ୍ୟବହାର କରିପାରିବେ। ଆପଣ ହୋମ୍ ସ୍କ୍ରିନ୍ରେ ଆପଣ ଡିଲିଟ୍ କରିଦେବେ। ତ ତଳେ ଦେଖୁଛନ୍ତି ଅପସନ୍, ଦେଖନ୍ତୁ ଫାଷ୍ଟ ଅପସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ଆଲାଉ କରିଦେବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ଆପଣ ପ୍ଲସ୍ ଚିହ୍ନ ଦେଖୁଥିବେ, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ ଏଇଠି ସବୁ ଅପସନ୍ ଆସିଯାଉଛି, ଫଟୋ, ଭିଡ଼ିଓ ସବୁକିଛି ଆସିଯିବ। ତ ଆପଣ ଫଟୋ, ଭିଡ଼ିଓ, ଫାଇଲ୍ ଆପଣ ଫୋନ୍ରେ ଥିବା ସବୁ ଆପଣ ଏ ଜାଗାରେ ଲୁଚେଇ ପାରିବେ। ତ ଆପଣ ଗ୍ୟାଲେରୀରୁ ଯାଇ ଫଟୋ, ଯେକୌଣସି photo, important photo, important file, ତ ଇମ୍ପୋର୍ଟାଣ୍ଟ ସବୁକିଛି ଆପଣ ଲୁଚେଇ ପାରିବେ। ତ ଏମିତି ଆପଣଙ୍କ ଡାଇଲର ପ୍ୟାଡ଼୍ରେ ଆପଣଙ୍କର important photo, important video, important application ତ ସବୁ ଆପଣ ଲୁଚେଇ ପାରିବେ, ତ କେହି ବି ଜାଣିପାରିବେ ନାହିଁ।